ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ସବୁ
ଭଲ।
ଭଲ ଅଛୁ। ତ ଆଜି ହେଲା କ'ଣ? କୁମାର ପୂର୍ଣ୍ଣିମା। ତ ହାପି କୁମାର ପୂର୍ଣ୍ଣିମା ଟୁ ଅଲ୍ କହିଦିଅ।
Happy Kumar
Purnima.
Purnima all.
To all. ତ ଆମେ ସବୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ବର୍ଷା କିନ୍ତୁ ହେଉଛି ଚେନ୍ନାଇରେ କାଲିଠୁ 3 ଦିନ ଏବେ ବର୍ଷା ରହିବ, ସେଥିପାଇଁ ସ୍କୁଲ ଛୁଟି। କାଲି ଛୁଟି ଥିଲା, ଆଜି ବି ଛୁଟି। କାଲି ଜଣା ନାହିଁ, ଆଜି ରାତିରେ ମେସେଜ ଆସିବ କାଲି ଛୁଟି ଯଦି ହବ ହବ। ତ ସେଥିପାଇଁ ଯାହା ହଉ ଆଜି ଛୁଟି ଥିଲା ବୋଲି ସେଜଲ ନୂଆ ଡ୍ରେସ୍ ପିନ୍ଧି ପାରିଲା, ନହେଲେ ସକାଳୁ ତ ସ୍କୁଲ ପଳେଇଥାନ୍ତା। ଆଉ ସନତ ତାଙ୍କର ନୂଆ ଟି ସାର୍ଟ ଥିଲା, ସେ ପିନ୍ଧି ଦେଇଛନ୍ତି। ସେ ତଳକୁ ଯାଇଛନ୍ତି ଦେଖିବାକୁ ପାଣି, ମାନେ ବର୍ଷା ଏତେ ହେଲାଣି ଯେ ହଁ, ବର୍ଷା ଏତେ ହେଲାଣି ଯେ ମାନେ ଡର ଲାଗୁଛି କାଳେ ପାଣି ହେଇଯିବ, ସେଥିପାଇଁ ସେ ଯାଇକି ଦେଖୁଛନ୍ତି।
ଆମର ତ ଡାକିଲାନି।
କିନ୍ତୁ ଏତେ ପାଣି ହେଇନି। ଆଉ ସବୁ ଜାଗାରେ ପାଣି ହେଇଯାଇଛି। ଯେଉଁଠି ମେଟ୍ରୋ କାମ ବେଶୀ ଚାଲିଛି, ସେଠି ମେଟ୍ରୋ କାମ ହେଲା ବେଳକୁ ସବୁ ପାଣିଟା ଯାଇପାରୁନି, ସେଥିପାଇଁ ବହୁତ ପାଣି ହେଇଗଲାଣି। ଆମ ଏରିଆରେ ବେଶୀ ପାଣି ହେଇନି। ତ ସେଜଲରେ କାଲି ମୁଁ ବସିକି ମେହେନ୍ଦି ଲଗାଉଥିଲି। ଏ ଦେଖନ୍ତୁ, ସେଜଲର ମେହେନ୍ଦି ଦି ହାତରେ ଲଗେଇ ଦେଇଥିଲି ଆଉ ମୋର ବି।
ଏଇଠି ଦେଖ।
ହଁ, ଏବେ ଦେଖାଯାଉଛି। ଏଇଟା ଟିକେ ଭଲ କଲର୍ ଆସିଲା, ଏଇଟା ଟିକେ ଲାଇଟ୍ ଆସିଛି ମୋର ଏଇଟା।
ମାମାର ଟିକେ ଲାଇଟ୍।
ଲାଇଟ୍ ଆସିଛି। ଆଉ ମୁଁ ବି କାମ କରୁଛି, ସେ ଜଲ୍ଦି ଛାଡ଼ିଯିବ।
ମୁଁ କାମ
ଆଉ ସେଜଲ ଏଇଟା ନୂଆ ଡ୍ରେସ୍। ଠିଆ ଯା, ଠିଆ ଯା।
ଏ ମା।
ଏ ମା, ସେଜଲର ନୂଆ ଡ୍ରେସ୍ ଦେଖନ୍ତୁ। ଏଇଟା ସେଜଲର ନୂଆ ଡ୍ରେସ୍। ଏଇଟା ହେଲା ମୋର ଗାଉନଟା। ଫୁଲ୍ ଦେଖାଯିବନି ବୋଧେ। ମୋର ଗାଉନଟା ଏଇଟା ନୂଆଟା, ଏଇଟା ନୂଆଟା ଥିଲା ତ ପିନ୍ଧିଦେଲୁ। ସନତଙ୍କର ଗୋଟେ ଟି ସାର୍ଟ ଥିଲା, ସେଇଟା ସେ ପିନ୍ଧି ଦେଇଛନ୍ତି, ବାହାରକୁ ଯାଇଛନ୍ତି।
Green colour dress.
ତ ଚାଲନ୍ତୁ, ଆଜି ଭାବୁଛୁ କ'ଣ କରିବୁ। ବର୍ଷା ପାଗ ତ ଅଛି, ସେଥିପାଇଁ ଭାବିଲୁ ପୁରୀ। ଆଉ ସନତ ସକାଳୁ ସକାଳୁ ଯାଇକି ପନିର ଆଣି ଦେଇଛନ୍ତି, ପନିର ଆଉ ଟିକେ ଭାବୁଛି ଭେଣ୍ଡି କ'ଣ ଟିକେ ମସଲା ଭେଣ୍ଡି କରିଦେବି। ତ ଯାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଗ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ଗରମ ଭାରି ଜୋରସରେ ହେଉଥିଲା। ସେଜଲ ବି ଡ୍ରେସ୍ ଚେଞ୍ଜ କରିଦେଲା, ତାକୁ ତ ସେମିତି ବି ଗରମ। ତ ଏବେ ଯାଇଛି ତଳକୁ, ଟିକେ ବର୍ଷା କମିଛି ତ ସବୁ ତା ଫ୍ରେଣ୍ଡସ୍ ମାନେ ଆସିଥିଲେ। ମୁଁ କହିଲି ହଉ ଯା ଟିକେ ବୁଲିକି ଆସିବୁ, ନହେଲେ ଖାଲି ଟିଭି ମୋବାଇଲ ଦେଖୁଛି। ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଆଜି ଆମର କୁମାର ପୂର୍ଣ୍ଣିମା ସ୍ପେଶାଲ ହେଲା ପୁରୀ। ସନତଙ୍କର ମୋର ମିଶିକି ପୁରୀ ବନେଇଦେଲୁ। ଆଉ ଏଇଠି ମୁଁ ବନଉଛି ଭେଣ୍ଡି ଦୋ ପିଆଜା। ଆଉ ଏଇଠି ହେଲା ପନିର। ପନିର କରିକି ସବୁ ବଟା ବଟି ମସଲା କରିକି ରଖିଦେଇଛି। ଆଉ ଏ ଭେଣ୍ଡିଟା ତ ଭେଣ୍ଡିଟା ହେଇସାରିଲା ପରେ ମୁଁ ପନିରଟା କରିଦେବି। ଆଉ ପୁରୀ ଆଜି ଆଉ ବର୍ଷା ପାଗକୁ ଇଚ୍ଛା ହେଲା ପୁରୀ ଖାଇବା ପାଇଁ, ସନତ କହିଲେ କରିଦେ। ଆଉ ସନତ ବି ମୁଁ ଆପଣମାନଙ୍କୁ ଦେଖେଇନି, ସେ ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ କରିଦିଏ ଜଲ୍ଦି। ସେ ମୁଁ ଆଗେ ଏବେ ହେଲାଣି କେତେଟା? ଆଜି ଲେଟ୍ ହେଇଗଲା ଆମର, ନାଇଁ କି? 2:15 ହେଇଗଲାଣି। ଖାଇଥିଲୁ ତ ସେଥିପାଇଁ। ପୁରୀ, ପନିର ଆଉ ଏଇଟା ହେଲା ଭେଣ୍ଡି, ମସଲା ଭେଣ୍ଡି ଆଉ ଆଳୁ ବିନ୍ ଭଜା। ଏଇଟା ଆଙ୍କ ନୂଆ ଡ୍ରେସ୍ଟା ଆଜିର। ଆମର ତ ଦେଖିଥିଲେ, ଆଙ୍କ ନୂଆ ଡ୍ରେସ୍ଟା ନାଇଁ କି? କୁମାର ତୁ ତ ବାହାର କରିଦେଲୁ ଆଉ ଗରମ କରୁଛୁ ବୋଲି ଆଉ।
Happy Kumar Purnima.
Happy Kumar
Happy Kumar Purnima.
Punni, happy Kumar Purnima. ଚା ଖାଇଦା, ଭୋକ କଲାଣି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଡ୍ରଇଂ କ୍ଲାସ୍। ଦେଖିବା ବାଟରେ କ'ଣ ପାଣି ଅଛି କି ନାହିଁ ମୁଁ ଜାଣିନି। ସେ ପ୍ରୀତି ଆରବ ବି ଯିବେ। ତ ଏବେ ତ ଖରା ଟିକେ ଟିକେ ହେଲାଣି, ଟିକେ ଯାଅ ଯାଅ, ମାନେ ଭାବିଲୁ ଟିକେ ଛାଡ଼ିଦେବୁ ନେଇକି ଡ୍ରଇଂ କ୍ଲାସ୍ରେ। ଯଦି ବର୍ଷା ହେବ ସନତ ଯାଇକି ଆଣିବେ, ସନତ ତ ଅଛନ୍ତି। ତ ଚାଲନ୍ତୁ ଯିବା, ପ୍ରୀତି ବି ଆସିବ ତଳକୁ, ମିଶିକି ଚାଲିକି ଯିବୁ ଆଜି। Good morning. କାଲିଠୁ ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, ମନ ହିଁ ନାହିଁ, ମନ ନାହିଁ। ସେଥିପାଇଁ ଭାବିଲି ଆଜି ସକାଳୁ ଟିକେ ଭିଡ଼ିଓ କରିକି ଏଣ୍ଡ କରିଦେବି। କାଲି ତ ସେଜଲ ମୋର ଯାଇଥିଲୁ ଡ୍ରଇଂ କ୍ଲାସ୍, ଆସିଲି ତା ପଠ ମୁଁ ବୋଧେ ଭିଡ଼ିଓ କରିନି। ଆସିକି ସେ ଟିକେ ପଢ଼ିଲା, ତାର ହୋମୱାର୍କ ଦିଆହେଇଥିଲା। ମୁଁ ରୋଷେଇବାସ କଲି, ତାପରେ ସେ ସବୁ ଖାଇକି ତଳକୁ ଫେର ରଞ୍ଜିତା ହେକା ଡାକିଲେ। 9ଟାରେ ଗଲେ, ଆସିଲୁ 10ଟାରେ। ଆମେ ଶୋଇପଡ଼ିଛୁ, କାରଣ ଆଜି ସ୍କୁଲ ଥିଲା, ଅଫିସ୍ ଥିଲା। ଦୁଇ ଜଣ ଯାକ ସବୁ ସ୍କୁଲ ଅଫିସ୍ ପଳେଇଲେଣି ଟିଫିନ୍ ନେଇକି।
ତ ମୁଁ ମୋର ସବୁ ଘର ସବୁ ଓଳାଓଳି କଲି, ପୋଛିଲି। କାଲି ରାତିରେ ନା ମୁଁ କାଲି ରାତିରେ ୱାସିଂ ମେସିନ୍ ଚଲେଇ ଦେଇଥିଲି, ଲୁଗାପଟା ବି ଶୁଖେଇ ଦେଇଥିଲି, କିନ୍ତୁ ଶୁଖିନି। ଆଜି ଖରାଟା ହେଉଛି। ଆଜି ଦିନ ସାରା ଦେଖୁନାହାନ୍ତି, ଚାରିଆଡ଼େ ପକେଇ ଦେଇଛି, ଘର ସାରା, ବାଲକୋନି ସାରା ସବୁ ଲୁଗାପଟା ପଡ଼ିଛି। ତାପରେ ମୁଁ ଜିମ୍ ଯାଇକି ଏବେ ଆସିଲି, ଆସିକି ଖାଉଥିଲି ସିଝା ବୁଟ। ତ ମୁଁ ଭାବିଲି ଯାଉଛି ମୁଁ ଭିଡ଼ିଓଟା ଏଣ୍ଡ କରିଦେବି, କାଲି ତ ଭୁଲି ଯାଇଥିଲି। ତ କାଲି କୁମାର ପୂର୍ଣ୍ଣିମା ତ ଆମର ସେମିତି ବର୍ଷାରେ ବର୍ଷାରେ ପଳେଇଲା। ସେମିତି ବି ଏଠି କିଛି ଲାଗୁନି କୁମାର ପୂର୍ଣ୍ଣିମା, କାରଣ ରଞ୍ଜିତା ହାର ସିଏ ଜଣେ ଓଡ଼ିଆ ଅଛନ୍ତି, ତାଙ୍କର ତ ନାହିଁ କୁମାର ପୂର୍ଣ୍ଣିମା, ତାଙ୍କର ରଜ ଅଛି। ତ ସେମିତି କିଛି ଲାଗୁନି କୁମାର ପୂର୍ଣ୍ଣିମା। ସେଜଲ ତ କାଲି ସ୍କୁଲ ଥିଲେ ସ୍କୁଲ ବି ପଳେଇଥାନ୍ତା, କିନ୍ତୁ ନୂଆ ଡ୍ରେସଟା ପିନ୍ଧିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲୁ, ସେତିକି ହେଲା କୁମାର ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିଠୁ ତ ଫେର ସ୍କୁଲ ଅଫିସ୍ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଯାଇକି ଫେର ଆସିବେ। ଆଜି ଡ୍ୟାନ୍ସ କ୍ଲାସ୍ ବି ସେଜଲର ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଏ ଖାଇଦେଇକି ଟିକେ ଗାଧେଇବି, ଗାଧେଇକି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଫେର ସେଜଲକୁ ଯାଇକି ନେଇକି ଆସିବି ସ୍କୁଲରୁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।